ମିଶନ ଶକ୍ତି ଦେଖାଇଛି ବଂଚିବାର ରାହା। କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ବଣ ପାହାଡ଼ ଘେରା ଦୁର୍ଗମ ଅଂଚଲରେ ହୋଇଛି ଷ୍ଟବେରୀ ଚାଷ। ଏହି ଚାଷର ଦାୟିତ୍ୱ ବହନ କରିଛନ୍ତି ଜନଜାତି କୁଟିଆ କନ୍ଧ ଆଦିବାସୀ ସମ୍ପ୍ରଦାୟର ମହିଳା। ସ୍ବୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏହି ଉନ୍ନତ ମାନର ଷ୍ଟବେରୀ ଚାଷ କରିଛନ୍ତି, ଯାହାକି ଏମାନଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ।
ଲାଲ ଷ୍ଟ୍ରବେରୀ ଦେଖିଲେ ଆଖି ଲାଖି ଯାଉଛି। ଏହା କୌଣସି ବିଦେଶୀ ଷ୍ଟ୍ରବେରୀ ନୁହେଁ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଛତ୍ରପୁର ପଞ୍ଚାୟତର ନିୟମଗିରି ପାହାଡ଼ ତଳେ ଥିବା ବାରବୁଲି ଗାଁରେ ଏହା ଅମଳ ହୋଇଛି। ଟିକେ ଦେଖନ୍ତୁ କେମିତି ଧାଡ଼ି ଧାଡ଼ି ହୋଇ ଚାଷ ହୋଇଛି ଷ୍ଟ୍ରବେରୀ। ଆଉ ଏହାକୁ ଚାଷ କରିଛନ୍ତି ଗାଁର ମହିଳା। ମିଶନ ଶକ୍ତି ମାଧ୍ୟମରେ ଏହି ଉନ୍ନତ ମାନର ଷ୍ଟ୍ରବେରୀ ଚାଷ କରି ଏମାନେ ହୋଇପାରିଛନ୍ତି ସ୍ୱାବଲମ୍ବୀ।
ବେଶୀ ଖୁସି ଲାଗ୍ସି ଆଜ୍ଞା।
ଆଗରୁ କେନ୍ତା ଚଲୁଥିଲ ଗୋ?
ଆଗରୁ ଜଙ୍ଗଲ କାମ କରିକିରା ଚଲୁଥିଲୁ ଆଜ୍ଞା।
ଏବେ
ଷ୍ଟବେରୀ କରିଛୁ।
ଭଲ ପଇସା ମିଳୁଛି?
হয় ଆଜ୍ଞା, ଭଲ ପଇସା ମିଳୁଛି।
ଷ୍ଟ୍ରବେରୀ ଚାଷ କରି କରି ଆଜ୍ଞା ଖୁସିରେ ରହୁଛୁ ଆମେ।
ମୁଖ୍ୟମନ୍ତ୍ରୀ ପାଖେ ଯାଇଥିଲୁ?
হয় ଆଜ୍ଞା, ଯାଇଥିଲି ତାର ପାଖେ ବି, ମୁଖ୍ୟମନ୍ତ୍ରୀ ଆଜ୍ଞା ପାଖରେ। କାଇଁ ବୋଇଲେ ଇନା ଏଟା କେନେରୁ ପାଇଲ ଆରୁ ଆନିଛ ମୋର ପାଖେ ବୋଇଲା କେ ରଜା ଲାଞ୍ଜିଗଡ଼ଟା ଆନିଛୁ ଆଜ୍ଞା, ତୋର ପାଖେ ଷ୍ଟ୍ରବେରୀ ଦେଖେଇବାକୁ ଆସିଛୁ ମୁଇଁ।
ଦୁର୍ଗମ ବଣ ପାହାଡ଼ ଘେରା ଏହି ଗାଁକୁ ଯିବାକୁ ହେଲେ ଜଙ୍ଗଲ ମଧ୍ୟରେ ଅଙ୍କାବଙ୍କା ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ଗାଁରେ ବସବାସ କରନ୍ତି କୁଟିଆ କନ୍ଧ ସମ୍ପ୍ରଦାୟର ମାତ୍ର 12 ଗୋଟି ଆଦିମ ଜନଜାତି ପରିବାର। ଏମାନଙ୍କ ମୁଖ୍ୟ ଜୀବିକା ଥିଲା ବନ୍ୟଜାତ ଦ୍ରବ୍ୟ ସଂଗ୍ରହ। ଏବେ କିନ୍ତୁ ବଦଳି ଯାଇଛି ଏମାନଙ୍କର ଜୀବନଶୈଳୀ। ମିଶନ ଶକ୍ତି ଦେଇଛି ଏମାନଙ୍କୁ ପରିଚୟ। କୁଟିଆ କନ୍ଧ ଉନ୍ନୟନ ସଂସ୍ଥାର ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଉନ୍ନତିକରଣ କାର୍ଯ୍ୟକ୍ରମ ଦ୍ୱାରା ଷ୍ଟ୍ରବେରୀ ଚାଷ କରାଯିବାର ପ୍ରଚେଷ୍ଟା ସଫଳ ରୂପାୟନ ହୋଇପାରିଛି।
ଜଙ୍ଗଲ ସେ ଆମେ କାଠ ମାନେ ଆଣୁଥିଲୁ ଆରେ ବିକି ଯାଇଥିଲୁ, କଷ୍ଟରେ ଚଲୁଥିଲୁ ଆଜ୍ଞା ଆମେ। ଏବେ ଆଜ୍ଞା ଷ୍ଟ୍ରବେରୀ ଚାଷ କରିଛୁ, ସେତେବେଳେ ଆଜ୍ଞା ସବୁ ଲୋକ ଦେଖିବା ପାଇଁ ଆସୁଛନ୍।
ଲାଞ୍ଜିଗଡ଼ର କୁଟିଆ କନ୍ଧ ଉନ୍ନୟନ ସଂସ୍ଥା ଦ୍ୱାରା ପ୍ରଥମେ ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଞ୍ଚଳକୁ ଯାଇ କ୍ଷେତ୍ର ପରିଦର୍ଶନ କରାଯାଇଥିଲା। ସେଠାରୁ ଆସି ଚାଷୀ ଏବଂ ମହିଳା ଗୋଷ୍ଠୀର ସଦସ୍ୟମାନେ ଏହି ଚାଷ କରିବାକୁ ମନ ବଳାଇଥିଲେ। ପରେ 5 ଏକର ଜମିରେ ଏହି ଚାଷ କରିବା ପାଇଁ ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନତିକରଣ ପ୍ରକଳ୍ପ ପକ୍ଷରୁ ପ୍ରାୟ 28 ଲକ୍ଷ ଟଙ୍କାର ଅର୍ଥ ମଞ୍ଜୁର କରାଯାଇଥିଲା। ସେହିପରି ଷ୍ଟ୍ରବେରୀ ଚାଷ ପାଇଁ ଉଦ୍ଦିଷ୍ଟ ଜମିକୁ ଜଳ ଯୋଗାଣ ପାଇଁ ସୌରଚାଳିତ ପମ୍ପ ମଧ୍ୟ ଯୋଗାଇ ଦିଆଯାଇଛି। ମିଶନ ଶକ୍ତି ଦ୍ୱାରା ସ୍ଥାନୀୟ ମା ମଙ୍ଗଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ଦାୟିତ୍ୱ ଦିଆଯିବା ପରେ ପ୍ରାୟ 1 ଲକ୍ଷ ଷ୍ଟ୍ରବେରୀ ଚାରା ରୋପଣ କରାଯାଇଛି। ଅମଳ ଷ୍ଟ୍ରବେରୀର ସଠିକ୍ ବଜାରୀକରଣ ପାଇଁ କଳାହାଣ୍ଡି ଜିଲ୍ଲାପାଳ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ସଂସ୍ଥା, ଓରମାସ ଓ ମିଶନ ଶକ୍ତି ବିଭାଗକୁ ବିକ୍ରି ପାଇଁ ଦାୟିତ୍ୱ ଦେଇଛନ୍ତି।
ଏଇଟା ମାର୍କେଟରେ ମଧ୍ୟ ଭଲ ବିକ୍ରି ଅଛି ଆଉ ଡିମାଣ୍ଡ ବି ଅଛି। ତେଣୁ ଆଗାମୀ ଦିନରେ ଏଇ ଲାଞ୍ଜିଗଡ଼ ପାହାଡ଼ ପର୍ବତ ଅଞ୍ଚଳରେ ଏଇଟା ଗୋଟେ ଭଲ ମାଧ୍ୟମ ହେବ ଏଇ ଷ୍ଟ୍ରବେରୀକୁ ଚାଷ କରିକରି, ଆଉ ଏହାକୁ ଆମେ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବି କେମିତି ବିକ୍ରି କରାଯିବ ତାର ଲାଗି ମଧ୍ୟ ବ୍ୟବସ୍ଥା କରାଯିବ।
ଏଠି ବିକ୍ରିଟା ଦେଖନ୍ତୁ, ଏମାନେ ଚାଷୀଠୁ SHG group ଯେଉଁ ମା ମଙ୍ଗଳା SHG ଅଛି ସେ କିଣି ନେଉଛନ୍ତି। ଆଉ ଏଠି ପାଖରେ ଯେଉଁ ଲାଞ୍ଜିଗଡ଼ ବଜାର ଅଛି, ଆଉ ଏଠି କଳାହାଣ୍ଡି କ୍ରାଫ୍ଟ ଯେଉଁ ଅଛି ଭବାନୀପାଟଣାରେ, ସେଠି ସିଧାସଳଖ ଭାବରେ ମାନେ ନେଇକି ଦେଉଛନ୍ତି, ତାପରେ ସେଠୁ ମାର୍କେଟିଂ କରୁଛନ୍ତି।
ଦିନେ ଏମାନଙ୍କ ଘରେ ଚୁଲି ଜଳିବା କଷ୍ଟସାଧ୍ୟ ଥିଲା, ହେଲେ ଏବେ ଏମାନେ ବର୍ଷକୁ ଷ୍ଟ୍ରବେରୀରୁ 50ରୁ 60 ଲକ୍ଷ ଟଙ୍କା ଆୟ କରିବାର ସମ୍ଭାବନା ରହିଛି। ଚଳିତ ମାସ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ସମୟରେ ବି ଏହି ଷ୍ଟ୍ରବେରୀକୁ ମହିଳା ଚାଷୀମାନେ ଉପହାର ଦେଇଥିଲେ ଆଉ ଏମାନଙ୍କର ଖୁବ୍ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ।
ଆଦିବାସୀ ଅଧ୍ୟୁଷିତ ଲାଞ୍ଜିଗଡ଼ ବ୍ଲକରେ ପ୍ରଥମ ଥର ପାଇଁ ଷ୍ଟ୍ରବେରୀ ଚାଷ ହୋଇଥିବା ବେଳେ ଏଥିରେ ସ୍ୱାବଲମ୍ବୀ ହୋଇପାରୁଛନ୍ତି ଅଞ୍ଚଳର ମହିଳା। ପୂର୍ବରୁ ଏମାନେ ବନ୍ୟଜାତ ଦ୍ରବ୍ୟ ସଂଗ୍ରହ କରି ତାଙ୍କର ଜୀବନ ଏବଂ ଜୀବିକା ନିର୍ବାହ କରୁଥିବା ବେଳେ ବର୍ତ୍ତମାନ ଷ୍ଟ୍ରବେରୀ ଦେଇଛି ତାଙ୍କୁ ନୂଆ ପରିଚୟ। ଲାଞ୍ଜିଗଡ଼ ବ୍ଲକ ବାରବୁଲି ଗାଁରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।